ଆଗନ୍ତୁକା। ଅନେକ ପୁରାକାଳର କଥା। ଚୀନ ଦେଶରେ ଟୋଙ୍ଗ ନାମକ ଯୁବକଟିଏ ଥିଲା। ସେ କେବେ ତାର ମାଆକୁ ହରାଇଥିଲା ସେ ବିଷୟରେ ତାର କୌଣସି ହେତୁ ନଥିଲା। ପିଲାବେଳଠୁ ତା ବାପା ତାକୁ ବଢ଼ାଇଥିଲେ। ବାପା ଥିଲେ ସତ୍ ମଣିଷ। ସେ ଟୋଙ୍ଗକୁ ଶିଖାଇଥିଲେ କି କୌଣସି ଅବସ୍ଥାରେ କୌଣସି କାରଣରୁ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହେଁ କି ଅନ୍ୟ ପ୍ରତି ନିଷ୍ଠୁର ଆଚରଣ କରିବା ମଧ୍ୟ ଉଚିତ ନୁହେଁ। ଟୋଙ୍ଗ ମଧ୍ୟ ମଧ୍ୟ ତା ମାଆର ସମାଧି ପାଖକୁ ଯାଇ ବସୁଥାଏ। ଗରିବ ସ୍ତ୍ରୀ ଲୋକ, ସମାଧିରେ ବା ବିଶେଷତ୍ୱ କ'ଣ? ଟୋଙ୍ଗ ଭାବୁଥାଏ, ମାଆର ସମାଧି ଉପରେ ଗୋଟେ ଘର ତୋଳି ପାରନ୍ତା ହେଲେ। କିଛି ଦିନ ପରେ ତାର ବାପା ବି ମରିଗଲେ। ସେ ମାଆର ସମାଧି ପାଖରେ ବାପାର ସମାଧି ତିଆରି କଲା। କିନ୍ତୁ ତାପରେ ସେ ଭାବିଲା, ଯଦି ଦୁଇ ଜଣଙ୍କ ସମାଧି ଉପରେ ଗୋଟେ ସମାଧି ମନ୍ଦିର ନ ତୋଳି ପାରିବି, ତେବେ ମୁଁ ମୋଟେ ଯୋଗ୍ୟ ପୁଅ ନୁହେଁ। କିନ୍ତୁ ସମାଧି ମନ୍ଦିରଟିଏ ତୋଳିବା ନିମନ୍ତେ ବେଶ କିଛି ଅର୍ଥର ପ୍ରୟୋଜନ। ସେ ତାହା ପାଇବ କେଉଁଠୁ? ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଆସିଲା। ସେ ନିଜ ଛାତିରେ ଗୋଟାଏ ଲେଖା ଝୁଲାଇ ସହର ଭିତରେ ରାସ୍ତା କଡ଼ରେ ଯାଇ ବସିଲା। ସେ ସେଥିରେ ଲେଖିଥିଲା କି ସେ କ୍ରୀତଦାସ ରୂପେ ଆଜୀବନ କାହାରି ପାଖରେ କାମ କରିବାକୁ ପ୍ରସ୍ତୁତ, କିନ୍ତୁ ସେଥିପାଇଁ ତାକୁ ଯଥେଷ୍ଟ ମୂଲ୍ୟ ଅଗ୍ରିମ ଦେଇ ସେ ତାର ବାପା ମାଙ୍କ ସମାଧି ମନ୍ଦିର ନିର୍ମାଣ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ସେ ସବୁଦିନ ଯାଇ ସେଠାରେ ବସେ। ଏଣେ କାମଦାମ ନ କରିବାରୁ ଖିଆପିଆ ନିମନ୍ତେ ଯେତିକି ଉପାର୍ଜନ ହେବା ଦରକାର, ସେତିକି ପଇସା ବି ସେ ଆୟ କରିପାରେ ନାହିଁ। ତେଣୁ ତାକୁ ପ୍ରାୟ ଉପାସ ରହିବାକୁ ପଡ଼ୁଥାଏ। କିନ୍ତୁ ଯେତେ ହାଲିଆ ହୋଇଗଲେ ବି ସେ ହତୋତ୍ସାହ ହୁଏ ନାହିଁ। ସର୍ବଦା ପିତାମାତାଙ୍କର ଆତ୍ମାକୁ ସ୍ମରଣ କରୁଥାଏ ଓ ଧୈର୍ଯ୍ୟ ଧରି ରହିଥାଏ। ଦିନେ ଜଣେ ଜମିଦାର ଆସି ତାର ସର୍ତ୍ତ ପଢ଼ିଲେ ଓ ତା ଆଡ଼େ କିଛି ସମୟ ଅନାଇ ରହି ତାକୁ ସେ ଚାହିଁବା ଅନୁସାରେ ଅର୍ଥ ଦେଇଦେଲେ। ଟଙ୍ଗ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଦେଇ ସମାଧି ନିର୍ମାଣ କାମରେ ଲାଗିଗଲା। ତାର ଆନ୍ତରିକତା ଯୋଗୁଁ ମିସ୍ତ୍ରୀମାନେ ଯେତେ ସମ୍ଭବ କମ୍ ପଇସା ନେଇ ତାର କାମ କରିଦେଲେ। ସମାଧି ନିର୍ମାଣ ଶେଷ ହେଲା। ଟୋଙ୍ଗ ସେଠାରେ ସାରା ଦିନ ବସି ରହି ଧ୍ୟାନ କଲା। ପରଦିନ ସର୍ତ୍ତ ଅନୁସାରେ ସେ ଯାଇ ତାର ଖାଉନ୍ଦ ଘରେ ପହଞ୍ଚିଗଲା। ଗାଁ ବାହାରେ ସେ ଜମିଦାରଙ୍କର ଗୋଟାଏ ଭଙ୍ଗା ଘର ପଡ଼ି ରହିଥାଏ। ଟୋଙ୍ଗକୁ ଜମିଦାର ସେଇ ଘରେ ରହିବାକୁ କହିଲେ ଓ କ୍ଷେତରେ କାମ ଦେଲେ। ଟୋଙ୍ଗକୁ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଥାଏ। ତାକୁ ଯେଉଁ ଖାଦ୍ୟ ପଦାର୍ଥ ଜମିଦାରଙ୍କ ଘରୁ ଯୋଗେଇ ଦିଆଯାଉଥିଲା, ତାହା ଅତି ସାଧାରଣ। ଅଥଚ ତାକୁ ଯେତେ ସମୟ କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡ଼ୁଥିଲା, ସେ ପାଇଁ ସେ ଖାଦ୍ୟ ଯଥେଷ୍ଟ ନଥିଲା। ଫଳରେ ଦିନେ ସେ ଅସୁସ୍ଥ ହୋଇପଡ଼ିଲା। ଜମିଦାର ତାର ଆରୋଗ୍ୟ ଦିଗରେ କିଛି କରିବା ପରିବର୍ତ୍ତେ ଖାଲି ସେ କେବେ ସୁସ୍ଥ ହୋଇ ପୁଣି କ୍ଷେତକୁ କାମ କରିବାକୁ ଯିବ, ସେଇ ଖବର ନେଉଥାନ୍ତି। ଟୋଙ୍ଗ ମନେ ମନେ ବଡ଼ କଷ୍ଟ ପାଉଥାଏ, କାରଣ ସେ ଅନେକ ଦିନ ଧରି ତା ବାପା ମାଙ୍କର ସମାଧି ଦେଖିବାକୁ ଯାଇପାରିନଥିଲା। ଏଣେ ଜମିଦାରଙ୍କ କାମରେ ହେଳା ହେଉଥିଲା। ଦେହର କଷ୍ଟ ଅପେକ୍ଷା ତାର ମନର କଷ୍ଟ ବଢ଼ିଗଲା। ମଝି ରାତିରେ ଟୋଙ୍ଗର ନିଦ ଭାଙ୍ଗିଗଲା। ତାର ମନେ ହେଲା କେହି ଜଣେ ତା ଦେହରେ ହାତ ବୁଲାଇ ଦେଉଛି। ସେ ଧୀରେ ଧୀରେ ଆଖି ଖୋଲି ଦେଖିଲା। ଯାହା ଦେଖିଲା ତାହା ପ୍ରଥମେ ସ୍ୱପ୍ନ ବୋଲି ତାର ମନେ ହେଲା। ଜଣେ ସୁନ୍ଦରୀ ଯୁବତୀ ତା ଦେହରେ ହାତ ବୁଲାଇ ଦେଉଥିଲା। ଟୋଙ୍ଗ ଅନାଇବାରୁ ଯୁବତୀ କହିଲା, ଚିନ୍ତା ନାହିଁ, ତମେ ଭଲ ହୋଇଗଲଣି। ସତରେ ଟୋଙ୍ଗ ଅନୁଭବ କଲା ତାର ଜ୍ୱର ଛାଡ଼ିଯାଇଛି। ସେ ତା ଦେହରେ ଅପୂର୍ବ ବଳ ବି ଫେରି ପାଇଛି। ଉଠ, ଖାଇବ, ଯୁବତୀ କହିଲା। କେତେବେଳେ ସେ ଯୁବତୀ ଅତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ରଖିଥିଲା। ଟୋଙ୍ଗ ତାକୁ ଖାଇ ଏପରି ସନ୍ତୋଷ ଲାଭ କଲା ଯେ ଯାହା ସେ ଜୀବନରେ କେବେ ପାଇନଥିଲା। ଟୋଙ୍ଗ ପ୍ରଥମେ ଭାବିଥିଲା ତାର ମତିଭ୍ରମ ହୋଇଛି ବୋଲି। ପରେ ସେ ଯେତେବେଳେ ବୁଝିଲା ଯେ ସେ ଯାହା ଦେଖୁଛି ତାହା ବାସ୍ତବ, ସେତେବେଳେ ତାର ବିସ୍ମୟର ସୀମା ରହିଲା ନାହିଁ। ସକାଳ ହେବା ମାତ୍ରେ ସେ କାମକୁ ବାହାରିଗଲା। ସେ ଫେରି ଆସିଲା ବେଳକୁ ଘର ସଫାସୁତୁରା ହୋଇ ରହିଛି। କାନ୍ଥରେ କେତେ ପ୍ରକାରର ଚିତ୍ର ହୋଇଛି, ରୋଷେଇ ମଧ୍ୟ ହୋଇଛି। ଶୁଣ, ଯୁବତୀ କହିଲା, ମୋ ନାମ ହେଉଛି ଚି। ଏହାଠୁ ଅଧିକା ଆଉ କିଛି ତୁମର ଜାଣିବା ଦରକାର ନାହିଁ। ଆମେ ବିବାହ ହେବା ଚାଲ। ଟୋଙ୍ଗ ଚମକି ପଡ଼ିଲା। ସେ କହିଲା, କିନ୍ତୁ?
ଯୁବତୀ କହିଲା, ଚଳିବା ପାଇଁ ଚିନ୍ତା ନାହିଁ, ମୁଁ ତାର ବ୍ୟବସ୍ଥା କରିବି। ଟୋଙ୍ଗ ପୁଲକିତ ହେଲା। ଦୁହେଁ ବିବାହ ହେଲେ। ଟୋଙ୍ଗ ସବୁଦିନ କ୍ଷେତରୁ ଫେରି ଦେଖେ ଯେ ଚି ରେଶମ ଲୁଗା ଉପରେ ଅତି ସୁନ୍ଦର ସୂଚି କାମ କରୁଛି। ସେସବୁ ଲୁଗା ବହୁତ ଦାମରେ ବିକ୍ରି ହେବାକୁ ଲାଗିଲା। ଚି କ୍ଷିପ୍ର ଗତିରେ କାମ ସବୁ କରୁଥାଏ, ଲୁଗା ପ୍ରସ୍ତୁତ କରୁଥାଏ। ସଙ୍ଗେ ସଙ୍ଗେ ସେସବୁ ବିକ୍ରି ହୋଇଯାଉଥାଏ। ଦିନେ ଟୋଙ୍ଗ କ୍ଷେତରୁ ଫେରିବା ମାତ୍ରକେ ଚି ହସି ହସି କହିଲା, ତମେ ଆଉ କ୍ଷେତକୁ ଯିବା ଦରକାର ନାହିଁ। କିପରି? ଟୋଙ୍ଗ ପଚାରିଲା। ଚି ତାକୁ ଖଣ୍ଡେ କାଗଜ ଦେଖାଇଲା। ଜମିଦାର ତାଙ୍କର ସମସ୍ତ ଟଙ୍କା ଫେରି ପାଇ ଟୋଙ୍ଗକୁ କ୍ରୀତଦାସତ୍ୱରୁ ମୁକ୍ତ କରିଦେଇଛନ୍ତି। ଟୋଙ୍ଗ ଆନନ୍ଦରେ କଥା କହିପାରିଲା ନାହିଁ। ଦୁହେଁ ଟୋଙ୍ଗର ଗାଁକୁ ଫେରିଗଲେ। ଯୁବତୀ ଉପାର୍ଜନ କରିଥିବା ଅର୍ଥରେ ସେମାନେ ଗୋଟିଏ ସୁନ୍ଦର ଘର ତିଆରି କଲେ। କିଛି ଦିନ ପରେ ଚି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲା। ପ୍ରତିବେଶୀମାନେ କହିଲେ, ଏ ଶିଶୁ ମଣିଷ ନୁହେଁ, ମଣିଷ ରୂପୀ କୌଣସି ଗନ୍ଧର୍ବ। ପିଲାଟିର ବୟସ ବର୍ଷେ ହେଲା। ଦିନେ ଟୋଙ୍ଗ ସନ୍ଧ୍ୟାବେଳେ ଘରକୁ ଫେରି ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଚି ଦେଖାଯାଉଛି ଅପୂର୍ବ। ତା ମୁଖମଣ୍ଡଳରୁ ନିର୍ଗତ ହେଉଛି ଏକ ପ୍ରକାରର ଆଲୋକ। ଚି କହିଲା, ଏଥର ଚାଲିଲି। କୁଆଡ଼େ? ଟୋଙ୍ଗ ବିସ୍ମୟ ହୋଇ ପଚାରିଲା। ଚି ହସିଲା ଓ କହିଲା, ମୁଁ ମଣିଷ ନୁହେଁ, ମୁଁ ଜଣେ ଅପ୍ସରା। ତୁମର ଏପରି ପିତୃମାତୃଭକ୍ତିରେ ମୁଗ୍ଧ ହୋଇ ପିତୃଲୋକର ଦେବତା ମୋତେ ତୁମକୁ କ୍ରୀତଦାସତ୍ୱରୁ ମୁକ୍ତ କରିବା ନିମନ୍ତେ ପଠାଇଥିଲେ। ଏ ପୁଅ ରହିଲା, ଏହାକୁ ନେଇ ସୁଖରେ ଓ ସତ୍ପଥରେ ସବୁବେଳେ ରୁହ। ଟୋଙ୍ଗ କିଛି କହିବା ପୂର୍ବରୁ ଚି ଧୀରେ ଧୀରେ ଅନ୍ତର୍ହିତ ହୋଇଗଲା।